ପଇସା ସବୁ ଯାଉଛନ୍ତି, ଆପଣ ଦେଖିପାରୁଥିବେ ବହୁତ ସାରା ଲୋକ, କେତେ ସାରା ଲୋକ ଆପଣ ଦେଖିପାରୁଥିବେ। ତ ଫାଇନାଲି ମନ୍ଦିର ଆମର ଏପଟେ ଦେଖୁଥିବେ ହନୁମାନ ମନ୍ଦିର, ପ୍ରଭୁ ଗ୍ରାମର ଆମର ହନୁମାନଙ୍କ ମନ୍ଦିର। ସକାଳୁ ସକାଳୁ ଆମର ଦୃଶ୍ୟ, ସବୁ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ ଠାକୁର ଆମର ସବୁ, ଆଉ ଦର୍ଶନ ତ ସବୁ ଚାଲିଛି। କେତେ ସୁନ୍ଦର ସବୁ ସଜା ହେଇଛନ୍ତି ଠାକୁରେ, ବହୁତ ସୁନ୍ଦର ଲାଗୁଛି। ଆମେ ଆସିଗଲୁ ଜଗନ୍ନାଥ ମନ୍ଦିର, ଟିକେ ଦର୍ଶନ କରିକି ଯିବା। ଏପଟରେ ହନୁମାନଙ୍କ ମୂର୍ତ୍ତି ସବୁ ଆପଣ ଦେଖିପାରୁଥିବେ, ପ୍ରଭୁ ମୂର୍ତ୍ତି କେତେ ସୁନ୍ଦର ହେଇଛି, ପୂଜା ହେଉଛି ଆପଣ ଦେଖିପାରୁଥିବେ। ଆଉ ଏପଟରେ ବହୁତ ସାରା ଲୋକ ଅଛନ୍ତି, ସକାଳୁ ସକାଳୁ ଭିଡ଼ ହେଉଛନ୍ତି, ଲାଗି ଯାଇଛନ୍ତି, ଦେଖିପାରୁଥିବେ ବହୁତ ସାରା ଲୋକ। ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳୁ ସକାଳୁ ଭୋରୁ ଭୋରୁ ଆମେ ଉଠିଲୁ ଆଜି। ତ ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ ଡଙ୍ଗା ଭସି, ଆଜି ଡଙ୍ଗା ଭସା ହେବ। ତ ସେଥିପାଇଁ ସବୁ ଗ୍ରାମ ଦେବତୀ ଆଉ ଦେବାଦେବୀ ସମସ୍ତଙ୍କୁ ନମସ୍କାର କରିବା ପାଇଁ ଆସିଛି, ପ୍ରଣାମ କରିବା ପାଇଁ, ପ୍ରଭୁ ମନ୍ଦିର ଦର୍ଶନ କରିବା ପାଇଁ ଆସିଛି ସବୁ। ଫାଇନାଲି ଡଙ୍ଗା ଭସା ହେଉଛି, ସବୁ ପିଲା ସବୁ ଭସଉଛନ୍ତି, ଲୋକେ ଭସଉଛନ୍ତି ରାତିରୁ ଉଠିକିରି। ଆପଣ ଦେଖିପାରୁଥିବେ ରାତି ବର୍ତ୍ତମାନ ସମୟ ଆସି ହେଇଗଲାଣି 5ଟା ହେଇଗଲାଣି। ତ ଡଙ୍ଗା ଭସା ଚାଲିଛି, ଆପଣ ଦେଖିପାରୁଥିବେ ବହୁତ ସାରା ଡଙ୍ଗା ଭାସୁଛି। ତ ସକାଳ ସୁଦ୍ଧା ବି ବହୁତ ସାରା ଡଙ୍ଗା ଭର୍ତ୍ତି ହେଇଯିବ ସବୁ। ଚାଲିଛି ସବୁ ଗାଁରେ ସବୁ ଦେଖିପାରୁଥିବେ କାର୍ତ୍ତିକ ମାସରେ ସବୁ ସକାଳୁ ସକାଳୁ ଅନ୍ଧାର ଯେହେତୁ ବି ଦେଖାଯାଉନି। ତ ଏପଟେ ଶିବ ଫାଇନାଲି ଶିବ ମନ୍ଦିର ଆସି ଆମେ ସାଙ୍ଗମାନେ ପହଞ୍ଚିଗଲୁ। ସାଙ୍ଗମାନେ ଶିବ ମନ୍ଦିର ଦର୍ଶନ ପାଇଲେ, କେତେ ସାରା ଲୋକ ଆପଣ ଦେଖିପାରୁଥିବେ, ବହୁତ ସାରା ଲୋକ ଭିଡ଼। ସମୟ ଆସିକିରି ଭୋର 5ଟା 4 ହେଲାଣି, ଆପଣ କେତେ ସାରା ଲୋକ, ବହୁତ ସାରା ଲୋକ ଆପଣ ଦେଖିପାରୁଥିବେ, କେତେ ସାରା ଲୋକ ଆପଣ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଲୋକ ଭିଡ଼ ହେଇଛନ୍ତି। ତ ମନ୍ଦିର ରାତିରୁ ପୁରା ଆସିକି ଦର୍ଶନ କରିବା ପାଇଁ ହେଇଛନ୍ତି ସବୁ, କେତେ ସାରା ଲୋକ ସବୁ। କେତେ ଭିଡ଼, ବହୁତ ଭିଡ଼ ହେଇଛି। ତ ଆପଣ ମୁଁ ଯାଉ ଦେଖାଉଛି କେତେ ପିଲା ସବୁ ହେଇ ଦେଖିପାରୁଥିବେ, କେତେ ମାନେ ସବୁ ବହୁତ ସାରା ଲୋକ ପୁରା ଭିଡ଼ ହେଇଛନ୍ତି। କେତେ ଭିଡ଼ ଦେଖିପାରୁଥିବେ, କେତେ ସାରା ଭିଡ଼ ଲୋକ ସବୁ, ଜାଗା ନାହିଁ ବି ଯିବା ପାଇଁ ବାଟକୁ। ଆଡ଼େ କୀର୍ତ୍ତନ ହେଇ ଚାଲିଛି ସବୁ। ଲୋକ ଆପଣ ଦେଖିପାରୁଥିବେ କାର୍ତ୍ତିକ ମାସରେ ବହୁତ ସାରା, ଶେଷ କାର୍ତ୍ତିକର ଶେଷ ପୂର୍ଣ୍ଣିମା, ତ ବହୁତ ସାରା ଲୋକ ଆପଣ ଦେଖିପାରୁଥିବେ। ଏଇ ଆମର ଗାଁର ରାମ ମନ୍ଦିର ଆଉ ଆଗରେ ହନୁମାନ ମନ୍ଦିର। ମାନେ ଏବେ ଏଇଖିଣା ଆକାଶ ଦୀପ ଲଗା ହେବ, ତ ବାଣ ଫାଣ ଫୁଟେଇବା ଆଉ ଦେଖିବା କେମିତି ସବୁ ବାଣ ଫାଣ ଫୁଟଉଛି। ତା ବାଣ ଫାଇନାଲି ଆକାଶ ଦୀପ ଉଡ଼ିଗଲା, ଦେଖିପାରୁଥିବେ। ଆକାଶ ଦୀପ ଲଗା ହେଇଗଲା ସାଙ୍ଗମାନେ, ଦେଖିପାରୁଥିବେ। ତ ବହୁତ ଦୂରକୁ ପଳେଇଲାଣି। ତ ପିଲାମାନେ ସବୁ
ଛାତ ଉପରେ ଆସି ପଇଲା।
ଫାଇନାଲି ସାଙ୍ଗମାନେ ଏବେ ବାଣ ଫୁଟା ହବ, ଆପଣ ଦେଖିପାରୁଥିବେ ବାଣ ସବୁ ଏ ସାରା ବାଣ ଅଛି। ଆଉ ଆମେ ଏଇଖିଣା ସବୁ ପିଲା
One top.
ଆଡ଼କୁ ଆଡ଼କୁ।
ପଜ କରୁନୁ ଭିଡ଼ିଓ, ପଜ ମଜ କରିକି।
ଫଟୋ ଆପଣ ଦେଖିପାରୁଥିବେ।
ପଜ କରିଦେ, ପଜ କରିଦେ, ପଜ କରିଦେ।
ହଉ, ସେ ସବୁ ଗୋଟେ ଲାଇନ ଫୁଟା ହବ।
ଲାଗୁଛି ଧରିଥାଉଛନ୍ତି, କେତେବେଳେ ଫାଟିବ ଏକାଥରେ ଉଠି।
ଆପଣ ଆଉ ଟିକେ
ଆଇଲା। Wow, so beautiful.
ସେତିକି ଥାଉ, ସେତିକି।
ସବୁ ନେ।
ଦେଖ ସାଙ୍ଗମାନେ, ଗୋଟେ ଲଙ୍କା ବାଣ ଯେହେତୁ ଅଛି, ଲଙ୍କା ବାଣ ଫୁଟା ହବ, ଦେଖିପାରୁଥିବେ।
କାମୁଡ଼ିଆ ଯୋଉଟା କଣ ସେଟା କହିବୁ।
ରୁବୁଲ ତ ଅଛି, କାହିଁ ଦେଉଛି ଯିବା ଆଜି ମୁଁ।
ସାଙ୍ଗସାଥିରେ ଟିକେ ୱାନ୍ ଟୁ ଜୋରରେ।
खेलेगा फ्री फायर, कुछ खेलेगा फ्री फायर। बाणा बाणा को जाएंगे, फ्री फायर में जाएंगे।
ବାଣ ଫୁଟା ପିଲାମାନେ ସବୁ ନିଅ, ବାଣ ଫୁଟାଅ। ଗୋଟେ ଜଣେ ଜଣେ ଫୁଟାଇବ, ସେମିତି ଅମୁଆ କରି ଫୁଟେଇବନି। ହଁ, ଟିକେ ଦିଅ, ଜଣେ ଜଣେ ଫୁଟାଅ, ସମସ୍ତେ ଫୁଟେଇବନି। ସିଆଡ଼ୁ ଫୁଟା, ଆଡ଼ୁ ଫୁଟା।
ରହିଯା, ରହିଯା।
ସୁରୁକିନ ହବ ତ କରିବ।
କହୁନା, କହୁନା।
ସୁନ୍ଦର, କେତେ ସୁନ୍ଦର ଭାବେ ଦେଖିପାରୁଥିବେ ପିଲାମାନେ ଆମର ସବୁ ପୁରା ମौज ମସ୍ତି କରୁଛନ୍ତି, ପୁରା ବାଣ ଫାଣ ଫୁଟଉଛନ୍ତି। ଯେହେତୁ ଆଜି କାର୍ତ୍ତିକର ଲାଷ୍ଟ ପୂର୍ଣ୍ଣିମା, ତ ଡଙ୍ଗା ଭସା ବି ସରିଗଲା। ତ ପିଲାମାନେ ଆପଣ ସବୁ ଦେଖୁଥିବେ, ପୁରା ବାଣ ଫାଣ ଫୁଟାଇ ମଜା ସୁରୁକିନ ମଧ୍ୟ ଫୋପାଡ଼ିବ।
ବାପୁ ନେଇ।
ବାପୁ ନେଇ, ବାପୁ ନେଇ ତାକୁ କହୁନ।
ସମସ୍ତେ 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 ଫୁଟେଇ ସାରନ୍ତୁ। ତାପରେ
ଫାଟିଲା ଶବ୍ଦଟା।
କେତେ ସୁନ୍ଦର ଭାବେ ବାଣ ଫୁଟେଇ କେମିତି ଲାଗିଲା ତମକୁ? କେତେ ସୁନ୍ଦର, କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି ଅଛ ତ? ଆଉ କିଏ ଫୁଟେଇ ନାହାନ୍ତି?
ଆମେ ଫୁଟେଇନୁ।
ଏପଟକୁ ପଳେଇ ଆସ। ଏ ଦୀପଟେ ଲଗେଇବା।
ଏ ମୁଁ ଡର ମାଡ଼େ।
ପିଙ୍କନା ଆଡୁଆ।
ଏ ମୋ ଲଙ୍କା ଆଣ ଦିଅ, ମୁଁ ତାକୁ ଫଟେଇ ପାରିବି।
ଲଙ୍କା ଫୁଟେଇବି? ହଉ, ଠିକ ଅଛି। ଯିଏ ଆସୁ, ସେ ଦୀପ ଆଣିକି ଆସୁ ବା, ଦୀପ ଆଣିକି ଆସୁ, ଫୁଟେଇବି।
ବଢିଆ।
ଲଙ୍କା ବାଣ ନିଅ। ଦେ, ଆଣି ଦୀପ ଲଗା ଜଲ୍ଦି। ପିଲା ମଜାମସ୍ତି କରିବା ଆଜି। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ମାନେ ପିଲା ପୁରା ଉତ୍ସାହିତ ଅଛନ୍ତି ଆଜି, ଯେହେତୁ କାର୍ତ୍ତିକର ଲାଷ୍ଟ ପୂର୍ଣ୍ଣିମା। ପିଲା ତାଙ୍କୁ ପୁରା ସ୍ୱାଗତରେ ପୁରା ଆଜି ବିଦାୟ ଦେବେ। ପୁରା ଲାଷ୍ଟକୁ ପୁରା ବାଣ ଫାଣ ଫୁଟେଇକିରି ମଜାମସ୍ତି କରି ପୁରା ଦେଖିପାରୁଥିବେ ସାଙ୍ଗମାନେ। ପୁରା ସାଇଡ୍ ହେଇଯାଅ ପିଲା, ଏ ସାଇଡ୍ ଫୁଟେଇ ପାରିବୁ ତ?
ତୁ ଫଟେଇବା।
ମୁଁ ଶିଖେଇ ଦଉଛି।
କାଟି ନେଇ
ଏଇ, ଆଗକୁ ଯା, ଆଗକୁ ଯାଅ।
କିଏ ଦେଲା ବାଣ?
ଆଗକୁ ନେବ ତ ପଡି ପଡି।
ରଖି ଦଉଛି ରେ।
କଲିଜା ଫୁଟେଇ ପାଉଛି ଭାଇ, ମୁଁ ଫୁଟେଇ ପାରୁନି। କଲିଜା, ମତେ ଟ୍ରେନିଂ ଦେ।
ଗୋଟେ ଜଣେ ଜଣେ ଫୁଟାଅ, ସେ ଫୁଟେଇ ଏ ଉଠୁ ବା, ଏ ଆଗରୁ।
ଇଏ ପୁଣି
ଏଟା କଣ?
ଛୁଆ ଫୁଟେଇବ ଘର ବନେଇ ପକଉଛି।
ମୋ ଭାଇ, ଆମ ଭାଇ ବିଜୁଳି ବିଜୁଳି।
ହେଇ, ତମେ ଆଗରୁ ଉଠୁନା, ସବୁ ସାଇଡ୍ ଠିଆ ହେଇଯାଉଛ।
ଘର ପକେଇବୁ, ରାସ୍ତା।
ଏ ଫାଟିନି, କେତେବେଳେ ଫାଟିଯିବ, ପାଖକୁ ଚାଲ।
ଗୋଟେ ଜଣେ ଜଣେ ଫୁଟେଇବ ନା।
ପୁରା ଲୋକ ମାରିଦବୁ।
ଇରେ ଦେଖ, ମତେ ଟିକେ ଇଏ ଦେଖ ଭାଇ, ଆମେ ଲଙ୍କା ଲଗେଇ ଦେଇ ନା ନା ଲଙ୍କା ଆଣିଥିବ ଏମିତି।
ତାପରେ ଗୋଟେ ଦେଲି ଫୁଟିଆ।
ନେ ନେ, ତୋ ବଣ୍ଟି ତୁ।
କଣ କି?
ବେଶୀ କରନା, ଆଉ ବେଶୀ କରନା।
ଷ୍ଟାର୍ଟ।
ଲଙ୍କା ବାଣ ସାଙ୍ଗମାନେ ଦେଖିଦେବେ।
ଉପରୁ ଉଡ଼ି ଉଡ଼ି ଫାଟିଗଲା।
ତ ସାଙ୍ଗମାନେ ଦେଖିପାରୁଥିବେ ଗାଁରେ ସବୁ କେତେ ସବୁ ଦୃଶ୍ୟ ସବୁ। ଏପଟେ ହନୁମାନ ମୂର୍ତ୍ତିଟେ ଅଛି, ତ ଏପଟରେ ଗ୍ରାମ ଦେବତୀ ମନ୍ଦିର ଅଛି, ଆଉ ଏପଟରେ ପିଲା ସବୁ ରାସ ବି କରିଛନ୍ତି। ନା, ଏଇଟା କାର୍ତ୍ତିକ ନା, ଏଇଟା କାର୍ତ୍ତିକେଶ୍ୱର, ହଁ, କାର୍ତ୍ତିକେଶ୍ୱର ଠାକୁର ଏଠି ହୁଏ। କେତେ ସୁନ୍ଦର ଭାବେ ମନ୍ଦିର ଫନ୍ଦିର ଅଛି ସବୁ। ଆପଣ ଇଏ ହେଉଛି ସକାଳର ଭିଉ, କେତେ ସୁନ୍ଦର ଲାଗୁଛି।
କାଟିଦେ, କଣ୍ଟିନ୍ୟୁ ରଖିବି, କାଟିବି, କାଟିଦେ।
ତ ସେ ତ ସାଙ୍ଗମାନେ, ଆମେ ଆସି ଫାଇନାଲି ଆଜି ଶୀତ ଶୀତ ସକାଳୁ ସକାଳୁ ଆସି ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭିଉ ନଦୀର, ଆଉ ଡଙ୍ଗା ସବୁ ସକାଳୁ ସକାଳୁ ଲୋକ ସବୁ ଡଙ୍ଗା ବି ବହୁତ ଡଙ୍ଗା ଭସେଇ ଦେଇଛନ୍ତି ପୁରା। ଆଉ ମୁଁ ଆପଣଙ୍କ ଭିତରକୁ ଯାଉଛି, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆସ, କେତେ ସୁନ୍ଦର ଭାବେ ଭିଉ ଦେଖିପାରୁଥିବେ ସାଙ୍ଗମାନେ। ଡଙ୍ଗା ସବୁ ଭସା ହେଇଛି ତ ନଦୀରେ। ନଦୀର ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି। ଆଉ ଏପଟରେ ମହାପ୍ରଭୁ ସୂର୍ଯ୍ୟ ଦେବତା ଉଇଁଲେଣି, କେତେ ସୁନ୍ଦର ଭାବେ ଭିଉ ସୁନ୍ଦର ଭାବେ ଦେଖିପାରୁଥିବେ। ଭିଉ ଆପଣ ଦେଖିପାରୁଥିବେ। ଏପଟେ ସବୁ ଢେର ସାରା ଲୋକ ସବୁ ମନ୍ଦିର ଫନ୍ଦିର ସବୁ ଦର୍ଶନ କରୁଛନ୍ତି, ଚାଲିଛି। ବହୁତ ସୁନ୍ଦର ଲାଗୁଛି ଏପଟେ ଦେଖିଥିବେ। ଠାକୁର ହେଇଛି। ପାରୁଥିବେ, ଏପଟେ ସବୁ ଆସିଲୁ, ବୁଲି ଆସିଲୁ ଟିକେ ରୋଡ଼ ପଟରେ। ତ ବିଭିନ୍ନ ପ୍ରକାର ସକାଳୁ ସକାଳୁ ଦୋକାନ ଖୋଲା ହେଇଗଲାଣି, ଯାତାୟାତ କରୁଛନ୍ତି ସକାଳୁ ସକାଳୁ। ତ ଏଇସବୁ ସୁନ୍ଦର ସୁନ୍ଦର ଭିଉ ଦେଖିବା ପାଇଁ ଆପଣ କେତେ ସୁନ୍ଦର ଭାବେ।
ସୁନ୍ଦର ଭାବେ ସବୁ ଡଙ୍ଗା ଭସା ଚାଲିଛି। ବହୁତ ସାରା ଡଙ୍ଗା ଭସା ହେଉଛି ସକାଳୁ ସକାଳୁ। ଆମର ଭ୍ୟୁ ସବୁ କେତେ ସୁନ୍ଦର ଭାବେ ଭ୍ୟୁ ବହୁତ ସୁନ୍ଦର ଲାଗୁଛି।
ଭୋଗ ନେଲା।
ଗୋଟା ଗୋଟା ନେ। ତ ସକାଳୁ ସକାଳୁ ସାଙ୍ଗମାନେ ଦେଖିପାରୁଥିବେ, ମାଙ୍କଡ଼ ସବୁ ପଳେଇ ଆସିଲେଣି ଖାଇବା ପାଇଁ। ତ କେତେ ସୁନ୍ଦର ଭାବେ ଭ୍ୟୁ। ନାଇଁ, ତୁ ଖାଇଛୁ, ଭଲ ଲାଗୁଛି। କିଛି ପୁଣି ତ ତାଙ୍କୁ ଖାଇବାକୁ ଦେବା ନା ନାହିଁ? ହଁ, କେତେ ସୁନ୍ଦର ଭାବେ ଭ୍ୟୁ। ଯା ସେତିକି ଯା। ହଁ, ଇଏଟା
ଟୋଟାଇ ବିସ୍କୁଟ ଦେଲେ ସବୁ ଜାଗା
ତୁ ସେତିକି।
ସେଇଟା ମାରିବା ପାଇଁ ଉଠଟା।
ନାଇଁ, ତୁ ନେ, ଆଉ ନେ। ଯା ନେ,
ମାଙ୍କଡ଼
ଫଟୋ ଉଠେଇଦେଲୁ।
ମାଙ୍କଡ଼ କୁକୁର। ନା, କୁକୁର, ଏ କୁକୁର କାମୁଡ଼ିବନି।
ଇଏଟା
ସେ କାମୁଡ଼ିବନି, କାମୁଡ଼ିବନି। କାମୁଡ଼ିବନି।
ହଁ।
ପେଲି ଦେଇ ପଳେଇଗଲା, ପେଲି ଦେଇ ପଳେଇଗଲା।
ସାଙ୍ଗମାନେ, ଧନ ଆମର ଡଙ୍ଗା ଭସିବା ପାଇଁ ବାହାରିଲା। ଦେଖେଇଲୁ ଡଙ୍ଗା। ନେ, ଗାଡ଼ିରେ ବସେଇ ଯିବୁ ମୋ ସାଙ୍ଗରେ। ଧନ, ଧନ ର, ଗାଡ଼ିରେ ନେଇଯିବି, ଗଡ଼ିଆରେ ବସେଇ ଯିବ। ଭସାଯିବ ଧନ ଆମର ଡଙ୍ଗା ଭସେଇବ। ପିଲା ସବୁ ସେପଟେ। ଏ ରେ, ଡଙ୍ଗା ସବୁ ଇଏ ହେଉଛି, ତମେ ଡଙ୍ଗା ଗୋଟେକି ନେଉଛ। ଧର୍ମ କରୁଛ, କାର୍ତ୍ତିକ ମାସରେ କରୁଛନ୍ତି ଲୋକ, ତମେ ଅଧର୍ମ କରୁଛ, ଡଙ୍ଗାକୁ ପୁଣି ଗୋଟେଇ ନେଉଛ। ତ ଏପଟରେ ଫାଇନାଲି ଡଙ୍ଗା ଭସଉଛି ଧନ, ଦେଖିପାରୁଥିବେ ସାଙ୍ଗମାନେ। ଭସା ଭସା।
ଏନ୍ କରେ।
ପାଣି ପାଣି ଇଏ କରେ, ଠେଲେ ଡଙ୍ଗା ଠେଲେ।
ରମ ରମ, ପାଣି ପୁରେଇ ଦେଲାଣି ବଦମାସ ଏନ୍ କରେ।
ପାଣି ପାଣି ଠେଲେ।
ଧୀରେ ଧୀରେ, ହଁ।
ଡଙ୍ଗା ଭାସି ଯା।
ପକା ମା ବୋଇ କ।
ଏ ତା ଉପରେ ପକାନା।
ପକା ମା ବୋଇ ପାନ ଗୁଆ ଥୋଇ।
କହୁନୁ।
ପାନ ଗୁଆ ଥୋଇ। ଇଲୁ ତଳୁ ଜନାବା ସେଇଠି ହେଇଠି କହୁନୁ ପାନ ଗୁଆ ଥୋଇ। କାର୍ତ୍ତିକ ମାସ ଧର୍ମ ଯାକ ମୋର ମୋର କହୁନୁ।
ସାଙ୍ଗମାନେ, ଆଜି ତ ଦେଖିଲେ ଏମିତି ଭିଡ଼ିଓ ଥିଲା। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟରେ ଯେହେତୁ ବହୁତ ସାରା ଲୋକ ସବୁ ଭିଡ଼, ସବୁ ରାସ୍ତାଘାଟ, ମନ୍ଦିର ଫନ୍ଦିର ସବୁ ଦର୍ଶନ କରୁଛନ୍ତି। ତ ମନ୍ଦିର ବି ବହୁତ ଭିଡ଼ ହେଉଛି। ତ ଯେହେତୁ ଆଜି କାର୍ତ୍ତିକ ଲାଷ୍ଟ ପୂର୍ଣ୍ଣିମା, ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା ଦର୍ଶନ, ତ ବହୁତ ସାରା ମଜାମସ୍ତି ହେଲା। ତ ବାଣ ଫାଣ ବି ଫୁଟା ହେଲା, ଆପଣ ଦେଖିଲେ। ବହୁତ ସାରା ପିଲା ବି ମଜାମସ୍ତି କଲେ। ତ ମୋ ସାଥିରେ ସବୁ ବି ପିଲା ବାଣ ଫାଣ ଫୁଟେଇଲେ। ତ ସବୁ ସାଙ୍ଗସାଥି ଦେଖିଲେ, ତ ବହୁତ ସାରା ଲୋକ ଭିଡ଼, ରାସ୍ତାଘାଟ ସବୁ ଆଉ ସବୁ ଦର୍ଶନ ହେଲା। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚିତ ଭାବେ ଫୁଲ୍ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖିବେ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ସେଥିପାଇଁ ସବସ୍କ୍ରାଇବ୍ କରିବା ଦ୍ୱାରା ତ ଆପଣଙ୍କୁ ମୋ ଭିଡ଼ିଓ ଅଲ୍ ନୋଟିଫିକେସନ୍ଟା କ୍ଲିକ୍ କରିବେ। ତ ଅଲ୍ ନୋଟିଫିକେସନ୍ଟା କ୍ଲିକ୍ କଲେ ମୋ ଭିଡ଼ିଓଟି ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ପୁଣି ଦେଖାହେବ ନେକ୍ସଟ।